ଆଜି ସକାଳ 10ଟା 30 ସମୟରେ ଖିଣ୍ଡା ଉଚ୍ଚ ବିଦ୍ୟାଳୟରେ ରେଙ୍ଗାଲି ଅଞ୍ଚଳର କବି, ପ୍ରତିଭା, ଲେଖକମାନଙ୍କୁ ଡକାଯାଇ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଥିଲା କେନ୍ଦ୍ର ସରକାରଙ୍କ ସାହିତ୍ୟ ଆସର କାର୍ଯ୍ୟକ୍ରମରେ। ଏଥିରେ ସ୍କୁଲର ଛାତ୍ରଛାତ୍ରୀମାନେ କିପରି ସୁନାଗରିକ ହେବେ, ଉତ୍କୃଷ୍ଟ ଭାବରେ ଲେଖା, କବିତା, ଗଳ୍ପ ଲେଖିବେ, ସେ ନେଇ ପିଲାମାନଙ୍କୁ ଉତ୍ସାହିତ କରାଯାଇଥିଲା। ପରେ ଓଡ଼ିଆ ସାହିତ୍ୟ ଏକାଡେମୀକୁ ଛାତ୍ରଛାତ୍ରୀମାନେ କିପରି ଜାଣିଛନ୍ତି, ସେ ନେଇ ସାହିତ୍ୟ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତଙ୍କ ପାଇଁ ଗୋଟିଏ ଲେଖାଏଁ ପରଶୁରାମ ନାଥଙ୍କ ପୁସ୍ତକ ପୁରସ୍କୃତ କରାଯାଇ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପରଶୁରାମ ନାଥ। ମୁଁ ଗୋଲାମାଲ ୟୁଜିଏଚ୍ଏସ୍ରେ ଶିକ୍ଷକତା କରୁଛି। ଆଉ ଆଜି ଏଇ ପବିତ୍ର ମାଟି, ଏଇ ବୀର ମାଟି ଖିଣ୍ଡା ଗ୍ରାମରେ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ସାହିତ୍ୟ ଆସର ସଭାର ଆୟୋଜନ କରାଯାଇଥିଲା। ଏହି ଅଞ୍ଚଳର କବି, ପ୍ରତିଭା, ଲେଖକମାନଙ୍କୁ ଡକାଯାଇଥିଲା ଏବଂ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଥିଲା। ସେମାନେ କେମିତି ସଚେତନ ନାଗରିକ ହେବେ, ଉତ୍କୃଷ୍ଟ ଧରଣର ଲେଖା ଲେଖିବେ, ଗଳ୍ପ ଲେଖିବେ, କବିତା ଲେଖିବେ, ଏ ବିଷୟରେ ପଦକ୍ଷେପ ନିଆଯାଇଥିଲା। ପିଲାମାନଙ୍କୁ ଉତ୍ସାହିତ କରାଯାଇଥିଲା। ପିଲାମାନଙ୍କୁ ଭାଷା ପ୍ରତି ମମତା ଜାଗ୍ରତ କରିବା, ଭାଷା ପ୍ରୀତି ବଢ଼ାଇବା, ଭାଷାକୁ ଆପଣାଇ ନେବା, ଭାଷାକୁ ଅଗ୍ରଗତି କରିବା ପାଇଁ କୁଇଜ୍ କାର୍ଯ୍ୟକ୍ରମ କରାଯାଇଥିଲା। ପିଲାମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟ ତରଫରୁ ତାମାନେ ପୁରସ୍କାର ମଧ୍ୟ ବିତରଣ କରାଯାଇଥିଲା। ଏପରି ଭାବରେ ଆମର କେନ୍ଦ୍ର ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମକୁ ସଫଳ ଭାବରେ ରୂପାୟନ କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଗୌରୀ ଦାସ ପ୍ରଧାନ, ଖିଣ୍ଡା ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଯେଉଁ ସାର୍ ଏଇ ପ୍ରୋଗ୍ରାମଟା ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ, କେମିତି ମାନେ ଖିଣ୍ଡା ଗାଁକୁ ଚଏସ୍ କରାଗଲା?
ଖିଣ୍ଡା ଇତିହାସ ଦୃଷ୍ଟିରୁ ଏକ ନାଁ କରା ଗାଁ, ଯେଉଁ ଗାଁରେ 1809 ମସିହାରେ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଭଳିଆ ମହାସଂଗ୍ରାମୀ ଜନ୍ମ ନେଇ ଭାରତବର୍ଷ ପାଇଁ ଏକ ଉଦାହରଣ ତିଆରି କରିଥିଲେ। ସେଇ ଗାଁ ସବୁ ଦୃଷ୍ଟିରୁ ଗ୍ରହଣୀୟ ଏବଂ ଏଇଭଳି ଏକ ମାଟିକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଗ୍ରାମାଲୋକ କାର୍ଯ୍ୟକ୍ରମ ପାଇଁ ନିର୍ବାଚନ କରିଥିବାରୁ ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଖରେ କୃତଜ୍ଞ। ସେ କମିଟିର ଯିଏ ସଦସ୍ୟ ଡକ୍ଟର ମନୋଜ କୁମାର ପଣ୍ଡା, ତାଙ୍କ ପାଖରେ ବି କୃତଜ୍ଞ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମଟିଏ ହେଲା, ବର୍ଷିୟାନ କବି ବୈକୁଣ୍ଠନାଥ ସୁନାନୀ, ତାଙ୍କ ସହିତ ପରଶୁରାମ ନାଥ, ଡକ୍ଟର ମନୋଜ କୁମାର ପଣ୍ଡା ଆସି ଆମ ପିଲାମାନଙ୍କୁ ଯେଉଁ ମାର୍ଗଦର୍ଶନ ଦେଲେ, ତାଙ୍କ ଭିତରେ ଥିବା ଉତ୍ସାହକୁ ଆଉ ଟିକିଏ ଉପରକୁ ଉଠାଇବା ପାଇଁ ଯେଉଁ ଉତ୍ସାହ ବାଣୀ ପ୍ରଦାନ କଲେ, ଆମେ ଭାବୁଛୁ ଆଗାମୀ ଦିନରେ ଆମ ପିଲାଙ୍କ ପାଇଁ ସେଇଟା ଏକ ଜୀବନ ଶକ୍ତି ପ୍ରଦାନକାରୀ ହେବ। ଏଇଭଳି କାର୍ଯ୍ୟକ୍ରମ ଆହୁରି ଆହୁରି ଏଇ ମାଟିରେ ହେଉ ବୋଲି ଆମେ ପ୍ରାର୍ଥନା କରିବୁ। ଯେଉଁ ମାଟି ସୁରେନ୍ଦ୍ର ସାଏଙ୍କୁ ଜନ୍ମ ଦେଇପାରିଥିଲା, ସେଇ ମାଟିରେ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ, ତାଙ୍କ ଭିତରେ ଥିବା ସର୍ଜନା ଶକ୍ତିକୁ, କଳ୍ପନା ଶକ୍ତିକୁ ଏମିତି ଆହୁରି ଆହୁରି ପ୍ରକାଶିତ କରାଯାଉ ବୋଲି ଆମେ ପ୍ରାର୍ଥନା କରିବୁ। କେନ୍ଦ୍ର ସାହିତ୍ୟ ଏକାଡେମୀ କାର୍ଯ୍ୟକ୍ରମରେ ଯେ ଏଇଟା କେବଳ ଆମେ କଲୁ ନୁହେଁ, ଆମେ ପ୍ରତି ଶନିବାରରେ ବି ଏଇ କାର୍ଯ୍ୟକ୍ରମ କରୁ। ଶନିବାରକୁ ଶେଷ ଦୁଇ ପିରିୟଡ଼କୁ ଆମେ ହ୍ୟାପି ସଟରଡେ ବୋଲି ରଖିଛୁ ଏବଂ ସେତେବେଳେ ପିଲାଙ୍କର କୋର୍ସ ବାହାରେ, ପଢ଼ା ବାହାରେ ସେମାନେ କିଭଳି କବିତା ଆବୃତ୍ତି କରିବେ, କିଭଳି ଗପ ଲେଖିବେ, ସାହିତ୍ୟ କଥା ଜାଣିବେ, ପଢ଼ା ବହି ବାହାର କଥା ଜାଣିବେ, ଏଇ କାମଟିକୁ ଆମେ ଶନିବାର, ପ୍ରତି ଶନିବାରରେ କରିଥାଉ। ଏବଂ ତାର ଫଳ ଆଜି ପାଇଲୁ ଯେ ଆମର ପିଲାମାନେ ନିର୍ଭୀକ ଭାବରେ କବିତା ଆବୃତ୍ତି କଲେ, ଓଡ଼ିଆ ସାହିତ୍ୟର କବି ଲେଖକମାନଙ୍କ ସମ୍ପର୍କରେ ତାଙ୍କର ବିଚାର ପ୍ରକଟନ କଲେ। ଏଇଟା ବୋଧହୁଏ ଆଜିର ଆମର ସବୁଠାରୁ ବଡ଼ ଉପଲବ୍ଧି ଏବଂ ଏହି ଉପଲବ୍ଧି ସହିତ ଆମେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ Culture Department, Government of India ଉଭୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।